ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୂଜା, ପରମ୍ପରା, କଳା ଓ ସଂସ୍କୃତିର ଉର୍ଦ୍ଧ୍ୱରେ ସମସ୍ତେ। ମାତ୍ର ଜାତିର ଅବଦାନକୁ ସମ୍ମାନ ଜଣାଇ ବିଭିନ୍ନ କ୍ଷେତ୍ରରେ 9 ଜଣ ବର୍ଷିୟାନ ଗରିୟାନ ମାଆମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଶାରଦୀୟ ନବରାତ୍ର ଅବସରରେ ନବମାତୃକା ପୂଜା ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିରୁ ଦଶହରା ମଧ୍ୟରେ ପାଳନ କରାଯାଇଥାଏ।
ପ୍ରାଣଦୋ ନିମିଷତୋ ମୟି ତ୍ୱୈକୈତ୍ରାଜା ଜଗତୋ ବଭୂବ। ୟାୟୁଷେ ଅର୍ଚାଦିପଦଶ୍ଚତୁଷ୍ପଦः।
ବାଲେଶ୍ୱର ରେମୁଣା ନବମାତୃକା ପୂଜା କମିଟି ଓ ନବମାତୃକା ପୂଜା ଅଭ୍ୟର୍ଥନା କମିଟି ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଆର୍ଯ୍ୟ ସମାଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପୀ କେଶୁ ଦାସ ଏହି ଅଭିନବ ନବମାତୃକା ପୂଜାର ଆବାହକର ସୂତ୍ରଧର ସାଜି ଆଜକୁ 9 ବର୍ଷ ଧରି ବାଲେଶ୍ୱର ଓ ଭୁବନେଶ୍ୱରରେ ପାଳନ କରିଆସୁଛନ୍ତି। ପୁରାଣରେ ଉଲ୍ଲେଖ ରହିଛି, ରାମଚନ୍ଦ୍ର ଶକ୍ତି ପୂଜାର ଆଶ୍ରୟ ନେଇ ରାବଣ ବଦ୍ଧ କରିଥିଲେ। ସେହି ଶକ୍ତି ସ୍ୱରୂପିଣୀ ମାତୃଶକ୍ତି ହେଉଛନ୍ତି ନବମାତୃକା, ଯାହାଙ୍କୁ ଷୋଡ଼ଶ ଉପଚାର ପୂଜା ଦେଇ ରାମଚନ୍ଦ୍ର ଅଭୀଷ୍ଟ ସାଧନ ପାଇଁ ପୂଜା କରିଥିଲେ। ସେହି ନବମାତୃକା ହେଲେ ବ୍ରାହ୍ମୀ, ମହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବରାହୀ, ଇନ୍ଦ୍ରାଣୀ, ଚାମୁଣ୍ଡା, ମହାଲକ୍ଷ୍ମୀ ଓ ଦୁର୍ଗା। ଏହି ନବମାତୃକାମାନଙ୍କର ପୂଜା ମହାଳୟରୁ ଆରମ୍ଭ ହୋଇ ଦଶହରାରେ ଶେଷ ହୋଇଥାଏ। ଏହି ଅବସରରେ ଆଜି ଶହୀଦନଗର ଆର୍ଯ୍ୟ ସମାଜଠାରେ 9 ଜଣ ବର୍ଷିୟାନ ମାଆମାନଙ୍କୁ ପୂଜାର୍ଚ୍ଚନା କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ଣ୍ଣ ଯଜ୍ଞାହୁତିରେ କେଶୁ ଦାସ ଏବଂ ତାଙ୍କ ସହଧର୍ମିଣୀ ଯଜ୍ଞାହୁତି କରିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହିତ ବହୁ ମାଆମାନଙ୍କୁ ଦେଖିବାକୁ ମିଳିଥିଲା।